ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ବିଭାଗ। ଚିକିତ୍ସା ଠପ୍, ହସପିଟାଲରେ ଡାକ୍ତର ଶୂନ୍ୟ। ଏହା ହେଉଛି ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ। ରାଉରକେଲା ବଣ୍ଡମୁଣ୍ଡା ଅଞ୍ଚଳରେ ଅବସ୍ଥିତ ଥିବା ଡିଜେଲ କଲୋନୀର ଏକ ରେଳବାଇ ଅଧୀନରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ହସ୍ପିଟାଲରେ ଅନେକ ସମୟରେ ଡାକ୍ତର ନ ଆସିବା ଯୋଗୁଁ ଏଠାକୁ ଆସୁଥିବା ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ଅନେକ ସମୟରେ ଶହ ଶହ ରୋଗୀମାନଙ୍କୁ ଫାର୍ମାସିଷ୍ଟ ଚିକିତ୍ସିତ କରି ମେଡିସିନ ଦେଇଥାନ୍ତି। ହସ୍ପିଟାଲରେ ଦୀର୍ଘ ଦିନ ଧରି ଏଭଳି ଡାକ୍ତରଙ୍କ ବାରମ୍ବାର ଅନୁପସ୍ଥିତିର ପରିଚୟ ଗୋପନ ରଖି ସୂଚନା ଦେଇଛନ୍ତି କିଛି ହସ୍ପିଟାଲର କର୍ମଚାରୀମାନେ। ଏହାକୁ ଜନସାଧାରଣରେ ଅସନ୍ତୋଷ ତେଜିବାରେ ଲାଗିଛି। ରାଉରକେଲାରୁ ଆମ ପ୍ରତିନିଧି ବିଜୟ ପ୍ରଧାନଙ୍କ ରିପୋର୍ଟ।
ନାଁ କହିବି ନା।